ପୁଣି ତୁମ୍ଭେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ
ପୁଣି ତୁମେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ,
ମାତ୍ର ତୁମ୍ଭେ ଋଣ କରିବ ନାହିଁ।
ମାତ୍ର ତୁମ୍ଭେ ଋଣ କେବେ କରିବ ନାହିଁ। ପ୍ରଭୁ କହୁଛନ୍ତି, ବାକ୍ୟକୁ ଯଦି ବିଶ୍ୱାସ କରିବା, ଏ ହସ୍ତରେ ଦିନରାତି ପରିଶ୍ରମ କରୁଛୁ, ଗୋଟେ ଦିନ ଋଣରୁ ମୁକ୍ତ କରିବେ। ଏ ହସ୍ତରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଲୋକମାନଙ୍କୁ କିଛି ଟଙ୍କା ଦେବା ପାଇଁ ପ୍ରଭୁ ଏଇ ପ୍ରକାର ଆଶୀର୍ବାଦ କରିବେ। କିନ୍ତୁ ତାଙ୍କରି ବାକ୍ୟକୁ ସର୍ବ ପ୍ରଥମେ ପାଳନ କରି। ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ଆମେ ଯୀଶୁଙ୍କର ହେଇଅଛୁ, ସର୍ବପ୍ରଥମେ ଗୋଟିଏ ବିଷୟ ଆମକୁ ଛାଡ଼ିବାକୁ ପଡିବ, ତାଙ୍କ ଦୃଷ୍ଟିରେ ପାପ ଛାଡ଼ିବାକୁ ପଡିବ। କଣ ପାପ? ହୁଏ ଗାଳି ଭର୍ତ୍ସନା ହଉ କିମ୍ବା ମଦ ହଉ କିମ୍ବା ସିଗାରେଟ ହଉ, ଗୁଟକା ହଉ, ଖଇନି ହଉ, ବ୍ୟଭିଚାର ହଉ କିମ୍ବା ଅହଙ୍କାର ହଉ, କୂଟକପଟ ହଉ କିମ୍ବା ଠକନକ, ଯେକୌଣସି ବିଷୟ ସର୍ବପ୍ରଥମେ ବିଶ୍ୱାସୀକୁ ଏଇଟା କରିବାକୁ ପଡିବ। ତାପରେ ଆପଣ ମାନେ ବାକ୍ୟକୁ ପାଳନ କରି ଚାଲ, ପ୍ରଭୁ ଛୁଟକିରେ ଆଶୀର୍ବାଦ ନ କରିବେ ବୋଲେ